ମୋ ଭାଇକି ଯେତେବେଳେ ହେଇଥିଲା ବର୍ଷେ, ମୋ ବୋଉ ମରିଯାଇଥିଲା। ଏଇଟା କେତେ ଦୁଃଖ ପରିସ୍ଥିତି ଜାଣିଥିବେ। ଯାହାଫଳରେ ଆମ ଯାତ୍ରା ବାଡ଼ି ବିକ୍ରି ହେଇଗଲା। ବାପା ଘରେ ରହିଲେ, ପାଞ୍ଚ ପାଞ୍ଚଟା ଝିଅ, ଛୋଟ ଛୋଟ ଭାଇ, ଗୋଟେ 2 ବର୍ଷର, ଗୋଟେ ବର୍ଷକର ଭାଇ, ପାଞ୍ଚ ଭଉଣୀ ତଳେ ଭାଇ, ସମସ୍ତେ ଦେଖି ଆମ ପରିସ୍ଥିତି ନେଇକି ଆମେ ଦୁଇ ଭଉଣୀ ଆସିଛୁ। ଆଉ ଗୋଟେ ହେଉଛି ବେବିନା ପଣ୍ଡା, ଗୋଟେ ରୀନା ପଣ୍ଡା। ରୁଦ୍ର ତ ସେ ଚକୋଲେଟ୍ ହିରୋ, ତାଙ୍କ ସାଙ୍ଗେ ମୁଁ ରୋଲ୍ କରିଛି। ମୁଁ ହେଉଛି ରୀନା ପଣ୍ଡା। ଚଳିତ ବର୍ଷ ମୁଁ ରହୁଛି ରାଜନନ୍ଦିନୀରେ।
କେମିତିକା ଚରିତ୍ର ଆପଣଙ୍କର ରହିଛି, ନେଗେଟିଭ୍ ନା ପଜିଟିଭ୍?
ନାଇଁ, ମୁଁ ତ ସବୁବେଳେ ଦୁଃଖରେ ରହେ, କେବେ କରିନଥିଲି। ପାର୍ବତୀରେ ଜେଜେ ତ ମିଛ କହିଲ, ସେଇଥିରେ ଗୋଟିଏ କ୍ୟାରେକ୍ଟର, ମାନେ ଶ୍ରୀଦେବୀର ଯେଉଁ କ୍ୟାରେକ୍ଟର ଗୋଟେ ଥିଲା ଚାଲବାଜରେ, ମୁଁ ସେଇଟା ବି ଗୋଟେ ରୋଲ୍ କରିଥିଲି।
ଆଚ୍ଛା, ଏବେ ଆଖଡ଼ା ଶାଳାରେ ଆମେ ଅଛୁ। କେମିତି କ'ଣ ରହୁଛନ୍ତି ଆପଣ, କେତେବେଳକୁ ଆସୁଛନ୍ତି, କେମିତି ପ୍ରିପାରେସନ୍ ଚାଲିବ?
ଆଖଡ଼ା ଘର ତ ମୋତେ ବହୁତ ଭଲ ଲାଗିଲା ପରିବେଶଟା, କାରଣ ପବନ ଯେମିତି ଦେଉଛି, ଯେମିତି ଘର ଭଳିଆ ଲାଗୁଛି, ପରିବେଶ ବହୁତ ଭଲ ଲାଗୁଛି।
ଏଇ 2 ମାସ କେମିତି କ'ଣ ଥାଏ ଜଣେ କଳାକାର ପାଇଁ?
ଏଇଟା ହେଉଛି ଗୋଟେ ମେଟ୍ରିକ୍ ପରୀକ୍ଷା ଆମ ପାଇଁ, କଳାକାର ପାଇଁ। ମେଟ୍ରିକ୍ ପରୀକ୍ଷା ତ ବର୍ଷେ ଶିଖିଲେ ଯାଇ ଦେବାକୁ ପଡ଼ୁଛି, କିନ୍ତୁ ଆମକୁ ମାସକ ଭିତରେ, ଦେଢ଼ ମାସ ଭିତରେ ଆମେ 5ଟା, ଏମିତିକି 4ଟା ମେଟ୍ରିକ୍ ପରୀକ୍ଷା ଆମେ ଦେବୁ।
ଡାଇଲଗ୍ ସବୁ ଘୋଷି ହେଇଯାଏ?
ଡାଇଲଗ୍ ସେଇଟା ଭଗବାନ ମୁଣ୍ଡରେ ପୁରେଇ ଦିଅନ୍ତି।
ଗୋଟେ ଇମୋସନାଲ୍ ଡାଇଲଗ୍।
ଇମୋସନାଲ୍ ଡାଇଲଗ୍, ମୁଁ ଓଡ଼ିଶା ସମ୍ରାଟ ଥିଲି, ଗୋଟିଏ ନାଟକ ଥିଲା। ପୁରା କେଉଟ ଘର ଝିଅ, ସେ ଗୋଟେ ବ୍ରାହ୍ମଣ ଘର ପୁଅକୁ ଭଲ ପାଉଛି। କିଏ ରେ ତୁ, ବାଡ଼ି ପଶା ଅଳ ପଇସା, କ'ଣ କହିଲୁ? ମୋ ବିପ୍ଳବ ନନା ମରିଗଲା? ତୁ ନିଜ ଆଖିରେ ଦେଖିଛୁ? ତୁ କଣ ସର୍ବଜ୍ଞ ହଇରେ ବାଡ଼ିଖିଆ, ତୁ କଣ ଯମର ମାଉସୀ ପୁଅ ଭାଇ? ସମସ୍ତେ କହୁଛନ୍ତି ମୋ ବିପ୍ଳବ ନନା ମରିଗଲା ବୋଲି। ବାବୁ, ଯେଉଁ ଶବଟା ପଡ଼ିଯାଉଛି ସେ ସତରେ କ'ଣ ମୋ ବିପ୍ଳବ ନନାର ଶବ? ମିଛ କହିବନି ବାବୁ, କୁଆଁରୀ ଝିଅଟା, ବେଶ ହେଇନି, ବେଦୀରେ ବସିନି, ସତ କହିବ ବାବୁ, ଯେ ନିଆଁରେ ପଡ଼ିଗଲା ସିଏ କିଏ? ନାଇଁ ନାଇଁ ବାବୁ, ତମେ ମିଛ କହୁଛ। ମୁଁ ବା ତାଙ୍କ ପାଇଁ 10 ବର୍ଷ ହେଲା ସାବିତ୍ରୀ ବ୍ରତ କରୁଛି, ଲୁଚି ଲୁଚି ମନ୍ଦିର ଯାଉଛି। ଯମ କ'ଣ ଏତେ ଶୀଘ୍ର ତାକୁ ନେଇଯିବ? ତ ମିଛ କହୁଛ ବାବୁ, ମିଛ କହୁଛ, ତ ମିଛ କହୁଛ ବାବୁ, ମିଛ କହୁଛ।
ଆପଣଙ୍କର ଏ ଯାତ୍ରା କେତେ ଦିନ ହେଇଗଲାଣି?
ଯାତ୍ରା ତ ମୁଁ ପ୍ରଥମ ଏଣ୍ଟ୍ରି କରିଥିଲି 12 ବର୍ଷ ବୟସ, ମୁଁ ସେତେବେଳେ ନାଚୁଥିଲି। ମୋର ଗୋଟେ ପ୍ରଥମ ରୋଲ୍ ଥିଲା 14 ବର୍ଷରେ ଜୀବନରେ ଗୋଟେ ରୋଲ୍ କରିଥିଲି, ଗୋଟିଏ ଚିରା କାଗଜ ନାଟକ ଆଉ ଗୋଟିଏ କୁଳାଙ୍ଗାର।
କେତେ ଟଫ୍ ରହିବ ଚଳିତ ବର୍ଷ ରାଜନନ୍ଦିନୀରେ ଦର୍ଶକ ପୁଣି ଥରେ?
ରାଜନନ୍ଦିନୀରେ ନାଟକ ଆମର ଏକ ନମ୍ବର ରହିବ ବୋଲି ମୋର ଆଶା ଅଛି, ବିଶ୍ୱାସ ବି ଅଛି। ସାର୍ ଯେଉଁମାନେ ଆସିଛନ୍ତି ସେମାନଙ୍କ ନାଟକ ଏକ ନମ୍ବରରେ ରହେ।
ଆପଣଙ୍କ ବେଷ୍ଟ ମାନେ ଫେଭରେଟ୍ ଯାତ୍ରାର ହିରୋ କିଏ? ଯେକୌଣସି ପାର୍ଟିରେ ଆପଣ ଚୁଜ୍ କରିପାରିବେ।
ଫେଭରେଟ୍ ହିରୋ କିଏ ସେମିତି କହିବାକୁ ଗଲେ ସମସ୍ତେ ଯାତ୍ରା ପାର୍ଟିରେ ଫାଷ୍ଟରୁ ମୁଁ ଜାଣିଛି, ମୋ ହେତୁ ପାଇଲା ଦିନୁ ମୋତେ ସୁରେଶ ନନା ଭଲ ଲାଗନ୍ତି। ତାପରେ ମୁଁ ବି ବାଘାରେ ଯେତେବେଳେ ଥିଲି ବାପି ପଣ୍ଡା, ତାଙ୍କ ସାଙ୍ଗରେ ରୋଲ୍ କରିଛି। ଆଉ କିନ୍ତୁ ସୁରେଶ ନନା ସାଙ୍ଗରେ ମୁଁ ରୋଲ୍ କରିନି। ଆଉ ଗୋଟେ ହେଉଛି ମୋ ଭଉଣୀ ଜ୍ୱାଇଁ ବିନୋଦ ନାଥ, ସେ ବି ଭଲ ରୋଲ୍ କରନ୍ତି। ଏ ତିନି ଜଣ ଫେଭରାଇଟ୍ ମୋତେ ଲାଗେ। ଆଉ ସୁଭାଷ ଭାଇ, ସେ ବି ଭଲ କରନ୍ତି। ରୁଦ୍ର ତ ସେ ଚକୋଲେଟ୍ ହିରୋ, ତାଙ୍କ ସାଙ୍ଗରେ ମୁଁ ରୋଲ୍ କରିଛି। ତାଙ୍କ ସାଙ୍ଗରେ ମୋର ଗୋଟେ ରୋଲ୍ ଥିଲା ସ୍ୱର୍ଗଦ୍ୱାର ମନା, ମାନେ ସିଂହଦ୍ୱାର ମନା, ଏକ ନମ୍ବର ରୋଲ୍। କ୍ୟାରେକ୍ଟରଟା ସେମିତିଆ ହେଇଛି ଆମ ଦୁଇ ଜଣ ଭିତରେ। ସେ ବହୁତ ଭଲ ଆର୍ଟିଷ୍ଟିକ୍ ଦିଅନ୍ତି, ବହୁତ ଭଲ।
ଏଇ ଯାତ୍ରା ଲାଇନ୍କି ଆସିଲା ଭିତରେ ଏଇ ଲାଇନ୍ର ସବୁଠୁ ଭଲ କ'ଣ ଆଉ ସବୁଠୁ ଖରାପ କ'ଣ?
ସବୁଠାରୁ ଭଲ ହେଉଛି ସବୁ ପରିବାରକୁ ଆମେ ମାନେ ଖାଇବାକୁ ଦେଇପାରୁଛୁ ଯାତ୍ରା ପାଇଁ। ଯାତ୍ରାଟା କିଛି ଖରାପ ନୁହଁ, ସମସ୍ତଙ୍କର ଆକ୍ଟିଂ କରୁଛୁ, ପଇସା ରୋଜଗାର କରୁଛୁ, ଖରାପ କାହିଁ ହେବ? ଯାତ୍ରା ବହୁତ ଭଲ। ଆଉ ଖରାପଟା ଯେଉଁ ଭାବୁଛନ୍ତି ସେ ଖରାପ ନୁହଁ, ବହୁତ ଭଲ। ନିଜ ଉପରେ ନିର୍ଭର କରେ ଭଲ, ନିଜ ଉପରେ ନିର୍ଭର କରେ ଖରାପ। ମୁଁ ଯଦି ଭଲ ହେଇକି ରହିବି ମାଲିକ ପାଖରେ ଭଲ, ଖରାପ ହେବି ଯେ ମାଲିକ ପାଖରେ ଖରାପ। ମୁଁ ଯେମିତି ଚାହୁଁଛି ଭଲ ହେଇକି, ମାଲିକ ଚାହିଁବ ନାଇଁ ଏ ପିଲାଟା ଆର ବର୍ଷ ରହୁ। ଆଉ ମୁଁ ଖରାପ ହେଲେ ସବୁ ଖରାପ, ଏ ନାଇଁ ଏ ପିଲାଟା ଦୁଷ୍ଟ ହେଉଛି ପଳାଉ। ଏମିତି ବହୁତ ଲୋକ ନାଁରେ ଶୁଣେ ବହୁତ ଦୁଷ୍ଟ ହେଉଛନ୍ତି। ମୋ ଜୀବନରେ ସେଇଟା ମୁଁ ହେଇନି। ଯେଉଁଠି ଆସିଛି କେହି ବି ପଚାରିଦେବେ, ଯାତ୍ରା ଜଗତରେ ଯେତିକି ମାଲିକ ପାଖରୁ ମୁଁ ଆସିଛି କେହି ମୋତେ ଖରାପ କହିନାହାନ୍ତି। ସେମିତି ଭଲ ହେଇକି ଯିବି ଯେଉଁଠି ବି ମୁଁ କାମ କରେ।
ଯେତେବେଳେ ପାର୍ଟି ଚେଞ୍ଜ କରନ୍ତି ସେତେବେଳେ ଆପଣଙ୍କୁ କିଛି ଶୁଣିବାକୁ ମିଳେ?
ନାଇଁ, ଯାତ୍ରା ପାର୍ଟି ଚେଞ୍ଜ କରି ଆମ ଉପରେ ନିର୍ଭର କରେନି। ଏବେ କ'ଣ ହେଇଗଲାଣି କହିବି, ମାଲିକମାନେ ଏ ବର୍ଷ ଆକୁ ରଖିଲେ ତ ଆସନ୍ତା ବର୍ଷ ଆଉ ଜଣେ ରଖିବେ। କିନ୍ତୁ ଆମେ ଯେତେବେଳେ ରହୁଥିଲୁ, ମୁଁ ଯେତେବେଳେ ପ୍ରଥମ ତ୍ରିନାଥ ପାର୍ବତୀରେ, ସେଠି ପୁରା ଆମେ କେଉଁ ଆର୍ଟିଷ୍ଟ କୁଆଡ଼େ ଯାଆନ୍ତିନି। ଏବେ ସେଇ ଟାଇପ୍ ହେଇଗଲେ, ଆଗ ଭଳିଆ ଲାଗୁନି।
ଆଚ୍ଛା, ଆମେ ଯେଉଁ ରାଣୀ ପଣ୍ଡାଙ୍କ କଥା ଶୁଣିଲୁ, ଗୋଟେ ଆପଣମାନଙ୍କର ତାଙ୍କ ପ୍ରତି କ'ଣ ମାନେ ମନୋଭାବ ଅଛି?
ନାଇଁ, ରାଣୀ ପଣ୍ଡା ବହୁତ ଭଲ। ସେ ମୋତେ ବହୁତ ଭଲ ପାଏ, ମୁଁ ତାକୁ ବହୁତ ଭଲ ପାଏ। ସେ ଯେଉଁ ଷ୍ଟେଜକୁ ଯାଏ, ସେ ମୋ ନାଁ କହେ। ସେ ମୋ ଭଉଣୀ ଭଳିଆ। ସେ ବଡ଼ ହେଇପାରେ, ମୁଁ ସାନ ହେଇପାରେ, ସେ ସାନ ହେଇପାରେ ବଡ଼, କିନ୍ତୁ ଆମେ ଦୁଇ ଭଉଣୀ ଭଳିଆ ଲାଗୁ। ସେ ବାମଣ ରାଣୀ ପଣ୍ଡା ମୋତେ ବି ବହୁତ ଜାଗାରେ କୁହନ୍ତି, ଆପଣ ରାଣୀ ମ୍ୟାଡ଼ାମ୍? ମୁଁ କହିଲି, ନାଇଁ, ମୁଁ ରୀନା ପଣ୍ଡା। ସେ ମୋ ନା ତାର ମୋର ବହୁତ ଭଲ, କାହିଁ ଖରାପ କହିବି? ସେ ବହୁତ ଭଲ। ସେ ରାଗି ହେଲେ ବି ସେ ବହୁତ ଭିତରଟା ଦେବାର ବହୁତ ଭଲ।
ଯେତେବେଳେ ଆପଣଙ୍କର ଗୋଟେ ସୁନ୍ଦର ମୁହୂର୍ତ୍ତ ଏଇ ଯାତ୍ରାରେ ଜୀବନ ସାଥୀ କେମିତି ମିଳିଲା?
ଜୀବନସାଥୀ ବହୁତ ଭଲ ମିଳିଛନ୍ତି, କାହିଁ ମିଛ କହିବି? ଏମିତି ଜୀବନସାଥୀ ମିଳିଛି, ମୋ ବାପ ଘରକୁ ସାହାଯ୍ୟ କରେ, ସେ କେବେ ମନା କରନ୍ତିନି। କାହିଁ ମିଛ କଥା କହିବି? ସେ ସବୁଥିରେ ମୁଁ କ'ଣ ଖାଇଲି, ପିନ୍ଧିଲି, ବାପରୁ କ'ଣ ଦେଲି, ସେ କେବେ ବି ପ୍ରତିବାଦ କରନ୍ତିନି। ସେ ବହୁତ ଭଲ।
ଗୋଟେ ଝିଅଟିଏ ଯାତ୍ରା ଜଗତକୁ ଆସିବା ପାଇଁ ଚାହୁଁଥିବ ଆଉ ଏବେକା ପରିସ୍ଥିତିରେ କେତେ ସହଜ ଆଉ?
ଏବେ ତ ପୁରା ସହଜ। ସେତେବେଳେ ଆମେ ଯେତେବେଳେ ଆସୁଥିଲୁ, ଆଗ ଡାଇଲଗ୍ କହ, ସେ କେମିତି ଡାଇଲଗ୍, ଯଦି ଡାଇଲଗ୍ ସେଠୁ କାଟି ଦେଉଥିଲେ। ଏବେ କିଛି ନାହିଁ। ଆଜିକାଲି ଷ୍ଟାଇଲ୍ ହେଲେ ଡ୍ରେସ୍ ପିନ୍ଧି ଆଇଲେ ରହିବ, ଏଇଟା ଭଲ ଦେଖାଯାଉଛି, ଆକୁ ରଖିଦିଅ, ସେଇଟା ଏଇଟା ଚାଲିଛି ଏବେ।
ସେତେବେଳେ ଆପଣଙ୍କର ମାନେ ଟପ୍ ଟେଷ୍ଟ ନେଉଥିଲେ?
ହଁ, ନାଚି ପାରୁଛି କି ନାହିଁ, ଯଦି ନ ନାଚି ପାରିବ ତ ବିଦା କରିଦେବେ।
ଆପଣଙ୍କ ଘରେ ଆଲାଉ କରୁଥିଲେ ଆପଣ?
ଆଲା, ମୋ ବାପା ତ ଜଣେ ବଡ଼ କଳାକାର, ଶଙ୍କର୍ଷଣ ପଣ୍ଡା। ଆମ ନିଜର ବି ଗୋଟେ ଯାତ୍ରା ପଡ଼ିଥିଲା, ମୋ ବାପା ଜଣେ ମାଲିକ।
ତାହେଲେ ଇଜି ହେଇଥିବ ଆପଣ?
ଇଜି ନାଇଁ, ବାପା ଛାଡ଼ୁନଥିଲେ। ସେମିତି ଗୋଟେ ଦୁଃଖ ପରିସ୍ଥିତି ଆସିଥିଲା, ବୋଉ ମରିଗଲା, ବାପା କେଉଁଠି ଯାଇପାରିଲେନି। ଜମିବାଡ଼ି ସବୁ ଅଛି, କିନ୍ତୁ ରୋଜଗାର ନଥିଲା। ଆମେ ଝିଅ ପାଞ୍ଚଟା, ଛୋଟ ଛୋଟ ଭାଇ। ମା ମରିଯାଇଥିଲା, ଭାଇକି ଯେତେବେଳେ ହେଇଥିଲା ବର୍ଷେ, ମୋ ବୋଉ ମରିଯାଇଥିଲା। ସେଇଟା କେତେ ଦୁଃଖ ପରିସ୍ଥିତି ଜାଣିଥିବେ। ଯାହାଫଳରେ ଆମ ଯାତ୍ରା ବାଡ଼ି ବିକ୍ରି ହେଇଗଲା, ବାପା ଘରେ ରହିଲେ। ପାଞ୍ଚ ପାଞ୍ଚଟା ଝିଅ, ଛୋଟ ଛୋଟ ଭାଇ, ଗୋଟେ 2 ବର୍ଷର, ଗୋଟେ ବର୍ଷକର ଭାଇ, ପାଞ୍ଚ ଭଉଣୀ ତଳେ ଭାଇ, ସମସ୍ତେ ଦେଖି ଆମ ପରିସ୍ଥିତି ନେଇକି ଆମେ ଦୁଇ ଭଉଣୀ ଆସିଛୁ। ଆଉ ଗୋଟେ ହେଉଛି ବେବିନା ପଣ୍ଡା, ଗୋଟେ ରୀନା ପଣ୍ଡା।
ଆଚ୍ଛା, ଏଇ ଗୁଡ଼ାଏ କମେଣ୍ଟ ଆସେ, ରୀନା ଆପା ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଲାଗୁଛନ୍ତି। ଏ ସୁନ୍ଦରତା, ଆପଣଙ୍କ ସୁନ୍ଦରତାର ରାଜ କ'ଣ?
କିଛି ରାଜ ନାହିଁ। ମୁଁ ବେଶୀ ଖାଏ କଞ୍ଚା ଲଙ୍କା, ଯେଉଁ ଆମର ଟମାଟର, କାକୁଡ଼ି, ଏଇଗୁଡ଼ା ଖାଏ।
ଏଇ ଲଙ୍କା, ଟମାଟୋ, କାକୁଡ଼ି ଆପଣଙ୍କୁ ଗୋରା କରିଦେଉଛି?
ହୁଁ।
ଆଉ ଆପଣଙ୍କୁ ଅନେକ ସାରା ଭଲ ପାଉଛନ୍ତି ଫ୍ୟାନ୍ସ ମାନେ, ତାଙ୍କୁ
ସମସ୍ତଙ୍କୁ ମୁଁ କ'ଣ କହିବି? ଆପଣମାନେ ତ ମୋତେ ଜାଣିଛନ୍ତି। ସମସ୍ତେ ଆସନ୍ତୁ, ଏ ବର୍ଷ ମୁଁ ରାଜନନ୍ଦିନୀରେ ଅଛି, ନାଟକ ଦେଖନ୍ତୁ। ମୁଁ ଜାଣିଛି ଦର୍ଶକ ମୋତେ ବହୁତ ଭଲ ପାଆନ୍ତି। ଦର୍ଶକ ହେଉଛନ୍ତି ଦେବତା। ଆଉ କିଏ କେତେ କଥା, କିଏ କମେଣ୍ଟ ମାରିବ, ସେଇଟା ତ କାହା ଉପରେ କହିହେବ ନାହିଁ। କିନ୍ତୁ ଦର୍ଶକ ବହୁତ ଭଲ। ଆଜିକାଲି ହଜାର ଲୋକ ହଜାର ପ୍ରକୃତି, ସେଥିପାଇଁ ଦୁଃଖ ନାହିଁ। ଯିଏ କହିଲେ ଖୁସି, ଯିଏ ନ କହିଲେ ମୁଁ ସମସ୍ତଙ୍କୁ ହିଁ ଭଲ ପାଏ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।